ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମ ମାରିଥିବା ବଲ୍ ପୁଣି ଥରେ ଆସି ରାମର ମୁଣ୍ଡରେ ବାଜିବ। ଆଉ ରାମର ମୁଣ୍ଡରେ ବାଜିଲେ ରାମ ଦେଖିବେ ଯେ ତାଙ୍କ ମଥାରେ ସିନ୍ଦୁର ଲାଗିଥିବ ଆଉ ବଲ୍ ଲାଗିଥିବେ। ଆଉ ରାମ ସେଇଠୁ ସିଓର ହୋଇଯିବେ ଯେ ଚିକି କୌଣସି ଗୋଟେ ଅସୁବିଧାରେ ପଡ଼ିଛନ୍ତି, ସେଥିପାଇଁ ସେ ବାହାରକୁ ଚାଲି ଆସିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରୁହି କେବେ ଚାହୁଁନଥିବ ରାମ ଜଲ୍ଦି ଭଲ ହୋଇଯିବେ ବୋଲି, କିନ୍ତୁ ଦେବୀ ମାଆଙ୍କ ଆଶୀର୍ବାଦ ଥିବ ଯେ ରାମର ସବୁ ୟାଦାସ୍ତ ଫେରି ଆସିବ। ସେଇଥିପାଇଁ ସେ କିଛି ନା କିଛି କରିଚାଲିଥିବ। ହେଲେ କ'ଣ, ରୁହି ଯାହା ଡରୁଥିବ ସେୟା ହିଁ ହେବ, ରାମର ୟାଦାସ୍ତ ହିଁ ଆସିଯିବ। ତାପରେ ସାଙ୍ଗମାନେ, ରାମ ଆସି ପହଞ୍ଚିବେ ଚିକି ପାଖରେ, ଯେଉଁଠାରେ କି ଚିକି ନିଜକୁ ଗୋଟିଏ କାନ୍ଥ ଦେଇ ନିଜକୁ ବନ୍ଦ କରି ରଖିଥିବେ। ଚିକି ଭିତରେ ଅଣନିଶ୍ୱାସ ହୋଇ ତଲେ ପଡ଼ିଯିବେ ଆଉ ଏପଟେ ରାମର ସବୁ କଥା ମନେ ପଡ଼ିଯିବ। ଆଉ ରାମ ଯାଇ ଚିକି ବୋଲି ଡାକିବେ ଆଉ ଦେଖି ପକାଇବେ ସେ ଚିକି ସେ ପାଖରେ ଅଛନ୍ତି, ସେଥିପାଇଁ ସେ ହାତ ଧରି ଟାଣି ଆଣିବେ। ଏପଟେ ଚିକି ମଧ୍ୟ ଜୋରରେ କାନ୍ଦିବେ ଆଉ ତମେ ଆସିଗଲ ଇଂଲିଶ ମିଡ଼ିୟମ୍ କହି ତାଙ୍କୁ ହଗ୍ କରି ପକାଇବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାମ ଚିକିକୁ କେତେ ଭଲ ପାଆନ୍ତି, ସେଇଥିପାଇଁ ସେ ଦୁଇ ଜଣ ସବୁବେଳେ ଏକାଠି ହିଁ ରୁହନ୍ତି। ଚିକିକୁ ପାଟି କରି ରାମ ଗାଳି ଦେବେ, ତମର ଅସୁବିଧା କେଉଁଠି ରହୁଛି ଚିକି? ତମେ କେତେବେଳେ ବାଲକୋନିରେ ପଶିଯାଉଛ ତ ଆଉ ଆଜି ଏଇଠି ଆସି ପଶିଯାଇଛ। ତାପରେ ରାମ ମୁହଁକୁ ସେମିତି ଚିକି ଚାହିଁ ରହିଥିବେ। ତମେ ମୋ ଚିକି ନୁହଁ, ତମେ ମୋ ଷ୍ଟୁପିଡ଼ ଗାର୍ଲ ବୋଲି କହିବେ ରାମ। ଚିକି ତାପରେ ହଗ୍ କରି ପକାଇବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ରାମକୁ ଭଲ କରିବା ପାଇଁ ଚିକି କେତେ କ'ଣ ନ କରିଛନ୍ତି। ଆଜି ଯେତେବେଳେ ସବୁ ଅପେକ୍ଷାର ଅନ୍ତ ଘଟିଛି ଆଉ ରାମର ୟାଦାସ୍ତ ଫେରି ଆସିଛି, ସେଥିପାଇଁ ବହୁତ ଖୁସି ହୋଇପଡ଼ିଛନ୍ତି ଚିକି। କାହିଁକି ନା କିଏ ଅବା ଖୁସି ନ ହେବ, ଏତେ ଦିନ ପରେ ରାମର ସବୁ କଥା ମନେ ପଡ଼ିଯାଇଥିବ। ହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ରାମର ୟାଦାସ୍ତ ଫେରି ଆସିଛି ସତ, ହେଲେ କ'ଣ ଚିକି ଆଉ ରାମ ମିଶି ରୁହିକୁ ଘରୁ ବାହାର କରିପାରିବେ, ନା ରୁହି ସବୁଦିନ ପାଇଁ ଏ ରାମ ପାଖରେ ହିଁ ଏଇଠି ହିଁ ରହିଯିବେ? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।